ନମସ୍କାର, ମୋର ନାଁ ଗୋପାଳ ଚନ୍ଦ୍ର ପରମାଣିକ। ମୁଁ ଶିବୁରା ମେସିନ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ରୁ। ଆମର ହେଡ଼କ୍ୱାର୍ଟର ହେଲା ଜାପାନ। ଇଣ୍ଡିଆରେ ଆମର ମାନୁଫ୍ୟାକ୍ଚରିଂ ୟୁନିଟ୍ ଆଉ ହେଡ଼୍ ଅଫିସ୍ ଅଛି ଚେନ୍ନାଇରେ। ମୁଁ କଲିକତା ଅଫିସରେ କାମ କରେ।
ଆପଣଙ୍କ ପ୍ରଡ଼କ୍ଟ କ'ଣ ଅଛି କମ୍ପାନୀର?
ଆମେ ଇଞ୍ଜେକ୍ସନ୍ ମୋଲ୍ଡିଂ ମେସିନ୍ ଆଉ ତା'ର ଆନ୍ସିଲାରୀ ଇକ୍ୱିପମେଣ୍ଟକୁ ମାନୁଫ୍ୟାକ୍ଚରିଂ କରୁ। ଏହା ସହିତ ଆମର ଅନ୍ୟ ବିଜନେସ୍ ବା ଯେମିତି ମେସିନ୍ ଟୁଲ୍ସ, ଡାଇକାଷ୍ଟିଂ ମେସିନ୍। କିନ୍ତୁ ଆଜି ଯେଉଁ ଆମେ ଓଡ଼ିଶା ପ୍ଲାଷ୍ଟରେ ଠିଆ ହେଇଛେ, ଏଠି ଆମେ ଇଞ୍ଜେକ୍ସନ୍ ମୋଲ୍ଡିଂ ମେସିନ୍ ଆଉ ତା'ର ଆନ୍ସିଲାରୀ ଇକ୍ୱିପମେଣ୍ଟକୁ ଏକ୍ଜିବିଟ୍ କରିଛୁ।
ନାଇଁ, ଆପଣଙ୍କର ଅଲରେଡ଼ି ଏଇ ଶିବୁରା ମେସିନ୍ରେ ଆଉ ସବୁ କ'ଣ କ'ଣ ପ୍ରଡ଼କ୍ଟ ଅଛି? ଏଠି ସିନା ଆଭେଲେବୁଲ୍ ନାହିଁ, ଅଲରେଡ଼ି କ'ଣ କ'ଣ ପ୍ରଡ଼କ୍ଟ ଅଛି?
ଆମର ଇଞ୍ଜେକ୍ସନ୍ ମୋଲ୍ଡିଂ ମେସିନ୍, ତା'ର ଅକ୍ସିଲାରୀ ଇକ୍ୱିପମେଣ୍ଟ ଯେମିତିକି ଡ୍ରାୟର, ଲୋଡ଼ର, ଚିଲର, ଆପଣଙ୍କର ବ୍ଲେଣ୍ଡିଂ ୟୁନିଟ୍, ଏସବୁ ଜିନିଷ ଆମେ ମାନୁଫ୍ୟାକ୍ଚରିଂ କରୁ।
ଆପଣଙ୍କର ଆଜି ଓଡ଼ିଶା ପ୍ରୋ ଆୱାର୍ଡ଼ ପାଇକି ଆପଣ କେତେ ଗର୍ବିତ ଅଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ତ ହେଲି ମୁଁ ନିଜେ ଗୋଟେ ଓଡ଼ିଆ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ପ୍ଲାଷ୍ଟ ଏକ୍ଜିବିସନ୍ କରୁଛନ୍ତି। ଆପଣ ନିଜେ ଭାବି ଦେଖନ୍ତୁ ନା, ଗୋଟେ ଓଡ଼ିଆ ଲୋକ ଓଡ଼ିଶା ମାଟିରେ ଆସିକି ଗୋଟିଏ ଆୱାର୍ଡ଼ ଯେତେବେଳେ ଧରିକି ରହିବ, ତାକୁ କେମିତି ଲାଗିବ?
ନାଇଁ।
ତାପରେ ଏଠି ଯେଉଁ ଅର୍ଗାନାଇଜିଂ କମିଟି ଅଛନ୍ତି, ଓସ୍ମି ହେଲା, ପ୍ରୋପେକ୍ସ ହେଲା, ଏମାନେ ଯେଉଁ ଲେବୁଲରେ ଅର୍ଗାନାଇଜ୍ କରିଛନ୍ତି, ତ ଆମେ ଗୋଟିଏ ଭାଷାରେ କହିବୁ, ବହୁତ ଭଲ, ବହୁତ ଭଲ।
ଆପଣଙ୍କର ସାର୍ ଆଗରୁ ଆଉ କ'ଣ କ'ଣ ଆଉ କ'ଣ କେଉଁ ମାନେ ସେକ୍ସନରେ ଆୱାର୍ଡ଼ ପାଇଛନ୍ତି? ଫାଷ୍ଟ ଏଇଟା ତ ଆପଣଙ୍କର ଓଡ଼ିଶା ପ୍ରୋ ଆୱାର୍ଡ଼।
ଦେଖନ୍ତୁ, ଶିବୁରା
MSME କ'ଣ ଅଲଗା କିଛି ଆୱାର୍ଡ଼ ପାଇଛନ୍ତି ଆପଣ?
ନାଇଁ, ଶିବୁରା ମେସିନ୍ ଗୋଟିଏ ଜାପାନିଜ୍ କମ୍ପାନୀ ହିସାବରେ ଆମେ ଇଣ୍ଡିଆରେ ସବୁ ପ୍ଲାଷ୍ଟିକ୍ ଏକ୍ଜିବିସନରେ ପାର୍ଟିସିପେଟ୍ କରୁ। ଓଡ଼ିଶାରେ ଆମେ ପ୍ରଥମ ଥର ପାର୍ଟିସିପେଟ୍ କରିପାରିନଥିଲୁ, ସେକେଣ୍ଡ ଦ୍ୱିତୀୟ ଥର କରିଛୁ। ଏ ଓଡ଼ିଶା ମାଟିରେ ଆମର ଇଏ ଆୱାର୍ଡ଼ ପ୍ରଥମ।
ସାର୍, ଫ୍ୟୁଚରରେ ଆଉ କ'ଣ ପ୍ଲାନିଂ ରଖିଛନ୍ତି ଆପଣଙ୍କ ସକ୍ସେସ୍?
ଦେଖନ୍ତୁ, ଆମର ମେନ୍ ଲକ୍ଷ୍ୟ ହେଲା, ପ୍ରଥମ କଥା ଆମେ ଏ ବିଜନେସ୍ରେ ଅଛୁ, ଡେଫିନେଟଲି ଆମେ ଚାହିଁବୁ କି ଆମର ବିଜନେସ୍ ଗ୍ରୋଥ୍ ହେଉ। କିନ୍ତୁ ଆମର ପ୍ରଧାନ ଲକ୍ଷ୍ୟ ହେଲା ଓଡ଼ିଶା କେମିତି ପ୍ଲାଷ୍ଟିକ୍ର ଉନ୍ନତି କରୁ। ଆଉ ଆମେମାନେ ଓଡ଼ିଶାରେ ଓଡ଼ିଶାର ପିଲା ହେଇକି ଯଦି ଆମେ ଯାହା ବି ଆମ ପାଖରେ ନଲେଜ ଅଛି, ଜ୍ଞାନ ଅଛି, ଆମେ ଏଇଟାକୁ ସେୟାର କରିକି ଆମେ ଚାହୁଁ ଓଡ଼ିଶା ପ୍ଲାଷ୍ଟିକ୍ରେ ଯେତେ ଆଗକୁ ଯାଇପାରେ।
Thank you.
ଜାପାନରେ ଆମର ତିନିଟା ପ୍ଲାଣ୍ଟ ଅଛି, ଆଉ ଗୋଟେ ପ୍ଲାଣ୍ଟ ଥାଇଲାଣ୍ଡରେ ଅଛି, ଆଉ ଇଣ୍ଡିଆରେ ଆମର ଚେନ୍ନାଇରେ ପ୍ଲାଣ୍ଟ ଅଛି। ତ ଆମେ ପାଖାପାଖି ବର୍ଷକୁ 1400ରୁ ଅଧିକ ଇଞ୍ଜେକ୍ସନ୍ ମୋଲ୍ଡିଂ ମେସିନ୍ ମାନୁଫ୍ୟାକ୍ଚରିଂ କରୁ। ଆମର ଭାରତରୁ ବି ଚେନ୍ନାଇ ପ୍ଲାଣ୍ଟରୁ ଆମେ ୟୁଏସ୍ଏକୁ ବି ମେସିନ୍ ଏକ୍ସପୋର୍ଟ କରୁ, ଅଲ୍ ଓଭର ୱାର୍ଲଡ। ଆମେ ଆପଣ ଦେଖିପାରୁଥିବେ ଏଠି ଯଦି ଆପଣ ଦେଖିବେ, 44ଟା ଦେଶକୁ ଆମେ ଚେନ୍ନାଇରୁ ମେସିନ୍ ବନେଇକି ଆମେ ଏକ୍ସପୋର୍ଟ କରୁ।
सर, ये जो आपका ईयरली बिजनेस आपको कितना टर्नओवर होता है?
ଦେଖନ୍ତୁ, ଟର୍ନ ଓଭର ବିଷୟରେ ମୁଁ କିଛି କହିବାକୁ ଚାହୁଁନି ଏଠି, ସେଟା ସମୟ କହିବ।
But we are in good numbers.
Okay.
ଆପଣ ଯଦି କୌଣସି ପ୍ଲାଷ୍ଟିକ୍ ଏଣ୍ଟରପ୍ରେନର ବା ମାନୁଫ୍ୟାକ୍ଚରର ଆପଣ ସଂସ୍ପର୍ଶରେ ଆସନ୍ତି, ଆପଣ ଥରେ ପଚାରି ପାରନ୍ତି। କ୍ୱାଲିଟି ପାଇଁ ଆମେ ସବୁବେଳେ ପ୍ରଥମ। କ୍ୱାଲିଟି ଆଉ ସର୍ଭିସ୍ ଆମର ହେଲା ମୂଳ ମନ୍ତ୍ର। ଆମେ ସବୁବେଳେ କ୍ୱାଲିଟି ଆଉ ସର୍ଭିସ୍ କେମିତି ଭଲ ହେବ ସବୁବେଳେ ଆମେ ଚେଷ୍ଟା କରି ଚାଲିଥାଉ। ଅତୀତକୁ ତ କେବେ ସୁଧାରି ହୁଏନି, ବଟ୍ ଆମେ ସବୁବେଳେ ଚାହୁଁ କି କାଲିଠୁ ଆଜି ଆଉ ଟିକେ ଭଲ କରିବୁ, କାଲିଠୁ ଆଜି ଆଉ ଟିକେ ଭଲ କରିବୁ। ଏଇଟା ସବୁବେଳେ ଆମର ହେଲା ମୂଳ ମନ୍ତ୍ର ରହିଥାଏ। ଧନ୍ୟବାଦ।
Thank you.
ଖୁସି ଲାଗୁଛି।